ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ସନ୍ତାନ, ତମେ ଜୀବନରେ ଯେତେ ବି ସଫଳତାକୁ ଯାଅ, କେବେ ବି ପଛଘୁଞ୍ଚା ଦେବନି। ଇଏ ଲୋକମାନଙ୍କର ପ୍ରକୃତି। ତମେ ସଫଳତା ଆଡ଼ିକି ଯିବା ଭିତରେ ଲୋକମାନେ ତମ ଗୋଡ଼ ଭିଡ଼ିବେ, କାରଣ ସେ ଚାହିଁବେନି ତମେ କେବେ ଆଗକୁ ଯାଅ। ସେ ତ ନିଜେ ଯାଇପାରିବେନି, କିନ୍ତୁ ଅନ୍ୟମାନେ ଗଲେ ତାଙ୍କ ଦେହରେ ଯିବନି। ସେମାନେ ପଛପଟୁ ତମ ଗୋଡ଼ ଟାଣିବେ। କିନ୍ତୁ ସନ୍ତାନ, ତମେ କାହା କଥାକୁ ଖାତିର ନ କରି ତମେ ଯଦି ନ୍ୟାୟ ପଥରେ, ଧର୍ମ ପଥରେ ରହି ନିଜେ ସଫଳତା ଆଡ଼କୁ ଯାଉଛ ନିଜ ପରିଶ୍ରମ ବଳରେ, ତମେ କଦାପି ଲୋକମାନଙ୍କ କଥା ଶୁଣିବନି ସନ୍ତାନ। କିନ୍ତୁ ହଁ, ଯଦି ତମେ ସଫଳତାକୁ ଯାଉଛ, ମନରେ ଅହମ୍ଭାବ କେବେ ରଖିବନି, କେବେ ବି ମୁଁ ବୋଲି ନିଜକୁ ଭାବିବନି। ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଭାବେ ତାକୁ ଗ୍ରହଣ କରିବ, ଲୋକମାନଙ୍କ ସେବା କରିବ, ଲୋକମାନଙ୍କ ପ୍ରତି ତମ କର୍ତ୍ତବ୍ୟ କରିବ, ଲୋକମାନଙ୍କୁ ନିଜର ଯେତିକି ସମ୍ଭବ ତମ ଦ୍ୱାରା ସେତିକି ସାହାଯ୍ୟ କରିବ ସନ୍ତାନ। ତେବେ ଯାଇ ଭଗବାନ ତମ ଉପରେ ସନ୍ତୁଷ୍ଟ ହେବେ। ତମେ ଯଦି କିଛିଟା କରିକି ଲୋକମାନଙ୍କୁ ଦେଖେଇବ, ତ ତମକୁ ଯଦି ଭଗବାନ ଏତେ ଉର୍ଦ୍ଧ୍ୱରେ ନେଇ ପହଞ୍ଚେଇଛନ୍ତି, ତାଙ୍କର କିଛି ଉଦ୍ଦେଶ୍ୟ ଥିବ ଯେ କି ଏଇ ଭକ୍ତ କିଛି ପୁଣ୍ୟ କରିପାରିବ। ତମକୁ ଭଗବାନ ପରୀକ୍ଷା ନେବେ, ତମେ କିପରି ଏ ଜନ୍ମରେ ଭଗବାନ ତମକୁ ଯଦି ସମ୍ପତ୍ତି, ଧନ, ସଫଳତା ଦେଉଛନ୍ତି, ଭଗବାନ ତମକୁ ପରୀକ୍ଷା କରିବେ, ଏ ଲୋକ, ଏ ଭକ୍ତଟି ମୋର ଅନ୍ୟମାନଙ୍କ ପାଇଁ କେତେ ଚିନ୍ତା କରୁଛି, ତା ମନରେ କେତେ ନିର୍ମଳ, ତା ମନ ଅନ୍ୟମାନଙ୍କ ପ୍ରତି କେତେ ସେବା କରୁଛି। ଭଗବାନ ସେଇଟା ହିଁ ତମଠୁ ଦେଖିବେ। ହେଲେ ତମେ ଯଦି ନିଜ ମନରେ ଅହମ୍ଭାବ ରଖିବ, ସବୁ ମୁଁ ବୋଲି ଭାବିବ, ଭଗବାନ କେବେ କ୍ଷମା ଦେବେନି ସନ୍ତାନ। ଏହି କଥାଟି ଜମା ଭୁଲିବନି। ନିଜକୁ କଦାପି ମୁଁ ବୋଲି ଭାବିବନି, ନିଜ ମନରେ ଅହମ୍ଭାବ ରଖିବନି। ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରିବ, ଅନ୍ୟମାନଙ୍କର କେମିତି ଖୁସି ହେବେ ସେହି ବିଷୟରେ ଭାବିବ ସନ୍ତାନ। ଯଦି ତୁମେ ଅନ୍ୟମାନଙ୍କର ସେବା କରିବ, ସେ ହିଁ ପରମ ପୂଜା ହେବ। ମୋତେ ଡାକିବା ଦରକାର ନାହିଁ। ତୁମେ ଯଦି ଅନ୍ୟମାନଙ୍କର ସେବା କଲ, ସେଥିରେ ମୁଁ ଖୁସି ସନ୍ତାନ। ତମେ ସବୁବେଳେ ଭଗବାନଙ୍କୁ ମନ୍ଦିରରେ ଖୋଜ, ହେଲେ ସନ୍ତାନ, ଭଗବାନ ତମ ଘର ଭିତରେ ଅଛନ୍ତି, ତମ ବୃଦ୍ଧ ବାପା ମା'। ତମେ ସବୁବେଳେ ବାପା ମାଆଙ୍କର ସେବା କର। ବାପା ମାଆଙ୍କୁ ନିଜର ଚଳନ୍ତି ଭଗବାନ ବୋଲି ଭାବ, ବାପା ମାଆଙ୍କର ସେବା କର। ତମେ ଭଗବାନଙ୍କ ପାଖରେ ପରମ ଭକ୍ତ ହେବ। କିନ୍ତୁ ତମେ ବାପା ମାଆଙ୍କୁ ଅନାଦର କରି ଭଗବାନଙ୍କୁ ଡାକିଲେ ଭଗବାନ କେବେ ଶୁଣିବେନି ସନ୍ତାନ। ବାପା ମାଆଙ୍କର ସେବା କର। ବାପା ମାଆଙ୍କୁ ବୋଝ ବୋଲି ଭାବନି। ବାପା ମାଆଙ୍କୁ ନିଜର ଚଳନ୍ତି ଭଗବାନ ଭାବି ବାପା ମାଆଙ୍କର ସେବା କର, ସିଏ ହିଁ ତମର ପରମ ପୂଜା ହେବ ସନ୍ତାନ। ବାପା ମାଆଙ୍କ ଆଶୀର୍ବାଦ ପଡ଼ିଲେ ତମ ଜୀବନ ଉଜ୍ଜଳମୟ ହେବ। କିନ୍ତୁ ତମେ ଯଦି ବାପା ମାଆଙ୍କୁ କନ୍ଦେଇ ଯେତେ ଟଙ୍କା ଇନକମ୍ କଲେ ବି ତମକୁ କେବେ ଶାନ୍ତି ମିଳିବନି। ଟଙ୍କା ଥିବ, ଧନ ଥିବ, ଘର ଥିବ, କିନ୍ତୁ ଶାନ୍ତି ନଥିବ। ସବୁବେଳେ ବାପା ମାଆଙ୍କୁ ଖୁସି କରିବାକୁ ଚେଷ୍ଟା କର। ବାପା ମା' ଖୁସି ହେଲେ ତମ ଜୀବନରେ ସବୁ ବଦଳିଯିବ, ତମ ଭାଗ୍ୟ ହିଁ ଉଜ୍ଜଳ ହେବ ସନ୍ତାନ। ସବୁବେଳେ ନିଜ ଘରେ, ପରିବାର ପ୍ରତି, ତମ ବାପା ମାଆଙ୍କ ପ୍ରତି ଯାହା କର୍ତ୍ତବ୍ୟ ତମେ ନିଶ୍ଚିନ୍ତ କର। କିନ୍ତୁ ଆଜିକାଲି ଲୋକ ପଇସା ପଛରେ ଗୋଡ଼ଉଛନ୍ତି, ଗୋଡ଼େଇ ନିଜେ ପରିଶ୍ରମ କରୁଛନ୍ତି, ପରିଶ୍ରମ କରି ନିଜେ ଖରାପ ରାସ୍ତାକୁ ଯାଉଛନ୍ତି। ସନ୍ତାନ, ତମ ଦ୍ୱାରା ଯେତିକି ସମ୍ଭବ ସେତିକି କାର୍ଯ୍ୟ କର, ଶାନ୍ତିରେ ବଞ୍ଚ। ଯେଉଁ 100 ଟଙ୍କା ବି ମିଳୁଛି, ସେଥିରେ ଶାନ୍ତି ଅଛି। ତମେ ଯଦି ସେଇଆକୁ ନେଇ ଆଣି ଅନ୍ୟମାନଙ୍କ ସେବା କର, ନିଜ ପରିବାର କଥା ଭାବି ଅନ୍ୟମାନଙ୍କୁ କିଛି ସାହାଯ୍ୟ କରିବ, ସେଥିରେ ତୁମକୁ ଖୁସି ଆନନ୍ଦ ମିଳିବ। କିନ୍ତୁ ତମେ ଯଦି ଖାଲି ଟଙ୍କା ପଛରେ ଗୋଡ଼େଇବ, ତମର ସଂସ୍କାର ଭୁଲିଯିବ ସନ୍ତାନ। ନିଜକୁ ସବୁବେଳେ, ନିଜ ପିଲାମାନଙ୍କୁ ସବୁବେଳେ ସଂସ୍କାର ଭିତରେ ରଖ। ଆଉ ଯେତିକି ପାରୁଛ ସେତିକି କାର୍ଯ୍ୟ କର। ଅତ୍ୟଧିକ ସବୁ ଜିନିଷ ଖରାପ ସନ୍ତାନ। ବାପା ମାଆଙ୍କ ସେବା କର, ବାପା ମାଆଙ୍କୁ ସମୟ ଦିଅ। କିନ୍ତୁ ଆଜିକାଲି ପିଲାମାନେ ବାପା ମାଆଙ୍କୁ ସମୟ ଦେଉନାହାନ୍ତି। ବାପା ମା' ଟଙ୍କାରେ ଖୁସି ହୁଅନ୍ତିନି। ବାପା ମାଆଙ୍କର ଯାହା ଦରକାର, ତୁମେ ଯଦି ତାଙ୍କ ମନ ବୁଝି ତାଙ୍କୁ ଦେଇପାରିଲ, ବାପା ମା' ସେଥିରେ ଖୁସି ହୁଅନ୍ତି। ତୁମେ ସବୁବେଳେ ନିଜର କର୍ତ୍ତବ୍ୟ କର, ସମସ୍ତଙ୍କ ପ୍ରତି ଚିନ୍ତା କର, ମୁଁ ତୁମ ଉପରେ ଖୁସି ହେବି।
ସବୁବେଳେ ଅନ୍ୟମାନଙ୍କ ବିଷୟରେ ଭାବ, ଏତିକି କର ସନ୍ତାନ। ଆଉ କାହାକୁ କଷ୍ଟ ହେଲା ଭଳି କିଛି କୁହ ନାହିଁ। ସମସ୍ତଙ୍କ ମନ କଥା ବୁଝ। ମୁଁ ତୁମ ଉପରେ ସବୁବେଳେ ଆଶୀର୍ବାଦ ରଖିଥିବି ସନ୍ତାନ।